ନମସ୍କାର। ବର୍ତ୍ତମାନ ଆପଣମାନଙ୍କୁ ଅଷ୍ଟମ ବେତନର ପୁରା ସବୁ କିଛି ଜଣିବି। ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟରଠୁ ଆରମ୍ଭ କରିକି ଆପଣମାନଙ୍କର ଯେଉଁ ରହିଛି ଲେବୁଲ୍ 1ଠୁ ଲେବୁଲ୍ 18 ଯାଏଁ ଯେଉଁ ରହିଛି, ତା'ର ଯେଉଁ ଦରମା ଷ୍ଟ୍ରକ୍ଚର ରହିଛି ଏବଂ ତା'ର ଯେଉଁ ରହିଛି ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟରର ଯେଉଁ ଲିଷ୍ଟ ରହିଛି, ପ୍ରକୃତରେ କେତେ ଫିଟମେଣ୍ଟ ଫ୍ୟାକ୍ଟରରେ କେତେ ଟଙ୍କା ବଢ଼ିବ ଏବଂ ଏଥିରେ ଯେଉଁ କର୍ମଚାରୀମାନେ ଅଛନ୍ତି, କେତେ ଲକ୍ଷ କର୍ମଚାରୀ, କେତେ ଲକ୍ଷ ପେନ୍ସନ୍ ଭୋଗୀମାନେ ମଧ୍ୟ ଉପକୃତ ହେଉଛନ୍ତି, ଚାଲନ୍ତୁ ମଧ୍ୟ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଯେଉଁ ସପ୍ତମ ବେତନରେ କେତେ ଥିଲା, ମିନିମମ୍ ସାଲେରୀ ଥିଲା 18,000 ଟଙ୍କା। ତ ବର୍ତ୍ତମାନ ସାଲେରୀ ଏବେ କେତେ ଟଙ୍କା ହେବ ଏବଂ ପେନ୍ସନ୍ ଭୋଗୀମାନଙ୍କର ମଧ୍ୟ କେତେ ହୋଇପାରେ, ଆପଣମାନେ ସବୁକିଛି ଲିଷ୍ଟରୁ ଦେଖିକି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ହିସାବ କିତାବ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମରୁ କହିଦେଉଛି, 2016 ମସିହାରେ ସପ୍ତମ ବେତନ ଲାଗୁ ହୋଇଥିଲା। ବର୍ତ୍ତମାନ ପାଇଁ 2026 ହୋଇଗଲାଣି, ଅଷ୍ଟମ ବେତନ ଲାଗୁ ହୋଇନି। ତ ୟାର କାରଣ କ'ଣ ପାଇଁ ଆପଣମାନେ ଜାଣିଛନ୍ତି? କାରଣ ଆପଣମାନେ ଜାଣି ରଖନ୍ତି, ୟାର ଗୋଟେ ଅଷ୍ଟମ ବେତନ ପ୍ୟାନେଲ୍ ଗୋଟେ ଗଠିତ ହେଉଛି। କାରଣ ଏଇଟା ଯଦି ଆପଣମାନଙ୍କର ଅଷ୍ଟମ ବେତନ ଯେହେତୁ ଆଗରୁ ଲାଗୁ ହୋଇଯାଇଛି 2026 ଜାନୁଆରୀ 1ରୁ, କିନ୍ତୁ ସାଲେରୀ ବର୍ତ୍ତମାନ ପାଇଁ ବଢ଼ିନି। ତ ସାଲେରୀ ଯେହେତୁ ନ ବଢ଼ିଛି, ତ ଆପଣମାନଙ୍କୁ ଏଇଠି କହି ରଖୁଛି, ତା'ର ବକେୟା ରାଶି ମିଳିବ କି? ତ ଆପଣମାନଙ୍କୁ ଏଇଠି ଫାଷ୍ଟ କହିବି, ୟାର ଯେଉଁ ସାଲେରୀଟା କେତେ କ'ଣ ରହୁଛି ଏବଂ ୟାର ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ କେତେ ରହୁଛି। ଚାଲନ୍ତୁ ସବୁକିଛି ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମରୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି କ'ଣ ଲେଖା ହେଇଛି ପ୍ରଥମେ ଦେଖି ରଖନ୍ତୁ, "Fitment factor prediction 8 Pay Commission by organisation." ତେବେ ଆପଣମାନଙ୍କୁ କହି ରଖୁଛି, ଫିଟମେଣ୍ଟ ଫ୍ୟାକ୍ଟର ଗୋଟେ ରହୁଛି ଏକ୍ସପର୍ଟ କନସେନସସ୍, ଯେଉଁଟାକି 1.92 ଫିଟମେଣ୍ଟ ଫ୍ୟାକ୍ଟର ରହୁଛି। ଏବଂ ଆପଣମାନଙ୍କୁ ଏଇଠି ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଜାମ୍ମୁ କାଶ୍ମୀର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କର ଯେଉଁ କୋର୍ଡ଼ିନେସନ୍ କମିଟି ଅଛି, ତ ସେମାନେ ମଧ୍ୟ ଦାବି କରିଛନ୍ତି 2.86 ଫିଟମେଣ୍ଟ ଫ୍ୟାକ୍ଟର ଲଗାଇବାକୁ, ମାନେ 2.86ରୁ 3.68 ଲଗାଇବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ଏବଂ ଆହୁରି ସବୁଠାରୁ ଗୋଟେ ବଡ଼ ଖବର ଏଇଠି ଆପଣମାନେ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର ଏମ୍ପ୍ଲୟି ଯେଉଁ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଡିମାଣ୍ଡ କରିଛନ୍ତି 3.05 ହେଲା। ତାପରେ ଦେଖନ୍ତୁ, All India Trade Union Congress ଯେଉଁ ରହିଛି, ତ ସେମାନେ ମଧ୍ୟ ଦାବି କରିଛନ୍ତି, ଡିମାଣ୍ଡ କରିଛନ୍ତି 3.00, ମାନେ ଫିଟମେଣ୍ଟ ଫ୍ୟାକ୍ଟର 3 ଲଗାଇବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ଏବଂ Federation of National Postal Organisation ମାନେ ଯେଉଁ ଅଛନ୍ତି, FNPO ଆମେ ଯାହାକୁ କହୁଛେ, ସେମାନେ ମଧ୍ୟ ଡିମାଣ୍ଡ କରିଛନ୍ତି 3.25। ଏମାନେ ମଧ୍ୟ ଡିମାଣ୍ଡ କରିଛନ୍ତି, ମାନେ ଦାବି କରିଛନ୍ତି ଏତିକି ଲଗାଇବା ପାଇଁ। ତେବେ ହାଏଷ୍ଟ କେତେ ରହୁଛି ଦେଖନ୍ତୁ। ହାଏଷ୍ଟ NCJCMର ଯେଉଁ ହାଏଷ୍ଟ ରହୁଛି 3.83। ତ ଏଇ ଅନୁସାରେ ଆପଣମାନଙ୍କର ଦରମା କେତେ ହେବ, ତ ସବୁକିଛି ମୁଁ ଆପଣମାନଙ୍କୁ କହିବି। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଏଇଠି ଦେଖିପାରୁଥିବେ, fitment factor new basic pay। ତାପରେ ଆପଣମାନଙ୍କୁ ଏଇଠି କୁହାଯାଇଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 1.92 ହେଲା, ତାହେଲେ ଆପଣମାନଙ୍କର ଯେଉଁ ଥିଲା ଦରମା 18,000 ଟଙ୍କା, ଯେଉଁ ମିନିମମ୍ ସାଲେରୀ ଥିଲା, ବର୍ତ୍ତମାନ ପାଇଁ ସେଇଟା ଏବେ ବଢ଼ିକି 34,560 ଟଙ୍କା ହୋଇଯାଇପାରେ ଯଦି 1.92 ଲାଗିଲା। ଯଦି 2.86 ଲାଗିଲା, ତାହେଲେ 51,480 ଟଙ୍କା ହୋଇଯିବ, ଯେଉଁଟାକି ଆପଣମାନଙ୍କ ପାଇଁ ଡିମାଣ୍ଡ କରାଯାଇଛି। ଯଦି 3.00 ଲାଗିଲା, ତାହେଲେ 54,000 ଟଙ୍କା ଲାଗିଯିବ, ମାନେ ଆପଣମାନଙ୍କୁ ମିଳିବ ମାସିକ ଦରମା ହିସାବରେ। ତାପରେ ପେନ୍ସନ୍ ଯଦି କହିବା, ପେନ୍ସନ୍ ଯାହାକୁ ଯେତିକି ମିଳୁଥିଲା, ସେଇ ଅନୁସାରେ 3.83 ଫ୍ୟାକ୍ଟର ଲଗେଇଦେଲେ ଆପଣମାନେ, ଥ୍ରୀ ପଏଣ୍ଟ ଯଦି 00 ଯଦି ଲଗେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କର ସେ ଅନୁସାରେ ପଇସା ଆସିଯିବ ପେନ୍ସନ୍। ତ ଏଇଟା ଖାସ କରି ଏମ୍ପ୍ଲୟିଜ୍ ମାନଙ୍କ କଥା କହୁଛି। ଦେଖନ୍ତୁ, 3.25 କଥା ଯଦି ଦେଖିବା, ମାନେ ଫିଟମେଣ୍ଟ ଫ୍ୟାକ୍ଟର, ତାହେଲେ 58,500 ଟଙ୍କା ରହିବ, ଯେଉଁଟାକି ଡିମାଣ୍ଡିଂ ରହିଛି ସେଇ ମିଟିଂ ମାନଙ୍କରେ। ତ ଯଦି ଆମେ ଦେଖିବା ଥ୍ରୀ ପଏଣ୍ଟ ହେଲା, ଥ୍ରୀ ପଏଣ୍ଟ କେତେ 25 ଗଲା, 3.68 ଯଦି ରଖିବା, ତାହେଲେ 66,240 ଟଙ୍କା ହୋଇପାରେ ଦରମା। ଏବଂ ଯଦି 3.83, ସବୁଠୁ ହାଏଷ୍ଟ ଡିମାଣ୍ଡିଂ ଯେଉଁ କରାଯାଇଛି, 68,940 ଟଙ୍କା। ଇଏ ତ ହେଉଛି 18,000।
ଯେଉଁ 18,000 ଟଙ୍କା ଯେଉଁ ସେଭେନ୍ଥ ପେରେ ଥିଲା, ଯଦି ଏଇଟା ଲାଗିଯିବ ସିକ୍ସ, ଏଇଟା ଯଦି ଲାଗିଯିବ କେତେ 3.83, ତାହେଲେ 68,940 ଟଙ୍କା ହେଇଯିବ। ମାନେ ସବୁଠାରୁ ଅଧିକ ସାଲେରୀ ହେଇଯିବ। ସେ ଅନୁସାରେ ଆପଣମାନେ ହିସାବ କରି ରଖନ୍ତୁ ଯେ କେତେ ଟଙ୍କା ଦରମା ନ ହେବ। ତାପରେ ଆପଣମାନଙ୍କୁ ଏଇଠି କହୁଛି, ଏଇଠି ସମସ୍ତେ ନଜର ପକାନ୍ତୁ ଆଉ କ'ଣ କ'ଣ ରହିଛି। ଏଇଠି ସମସ୍ତଙ୍କୁ କହି ରଖୁଛି, ଦେଖନ୍ତୁ, ପେ ମ୍ୟାଟ୍ରିକ୍ସ ଲେଭେଲ୍ ରହୁଛି ଏବଂ ସେଭେନ୍ଥ ପେ ରହୁଛି ଏବଂ ଏଷ୍ଟିମେଟେଡ଼ ରେଞ୍ଜ 8 CPC ରହୁଛି। ତ ୟାର ଯେଉଁ ଅଷ୍ଟମ ବେତନ ସିପିସିକୁ ନେଇକି କ'ଣ ସବୁ ରହିଛି ସାଲେରୀ, ତ ଆପଣମାନଙ୍କୁ ଏଇଠି କହୁଛି ଲିଷ୍ଟ ଅନୁସାରେ। ଦେଖନ୍ତୁ, ଲେଭେଲ୍ 1 ଯେଉଁ ରହିଛି, ଯେଉଁଟାକି 58,000 ଟଙ୍କା ଯେଉଁ ସେଭେନ୍ଥ ପେରେ ଥିଲା, ସେଇଟା ବର୍ତ୍ତମାନ ପାଇଁ ବଢ଼ିକି ହେଇଯିବ 32,000ରୁ 69,000 ପ୍ଲସ୍ ହୋଇଯାଇପାରେ। ଯଦି ଲେଭେଲ୍ 2ରେ ଯଦି ରହିଲା, ତାହେଲେ 19,000 ଟଙ୍କା ଯାହାର ସାଲେରୀ ରହୁଛି, ତା'ର 36,000ରୁ 76,000 ପ୍ଲସ୍ ହୋଇଯିବ। ଯାହାର 21,700 ରହୁଛି, ତାହେଲେ ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ, ତାହେଲେ ତାଙ୍କର 39,000ରୁ 83,000 ହୋଇଯିବ। ତାପରେ ଲେଭେଲ୍ 4 କଥା ଯଦି ଦେଖିବା, ତାହେଲେ 25,500 ଯେଉଁମାନେ ଏବେ ପାଉଛନ୍ତି, ସେମାନଙ୍କର ଅଷ୍ଟମ ବେତନ ଯଦି ଲାଗୁ ହୁଏ, ତାହେଲେ ଲାଗୁ ତ ହୋଇଯାଇଛି, କିନ୍ତୁ ଯଦି ଦରମା ମିଳିବ, ତାହେଲେ 46,000ରୁ 97,000 ପ୍ଲସ୍ ଟଙ୍କା ମିଳିବ। ତାପରେ ଆମେ ଯଦି ଦେଖିବା ଲେଭେଲ୍ 5, ଯେଉଁଟାକି 29,200 ଯେଉଁମାନେ ଏବେ ପାଉଛନ୍ତି, ସେମାନଙ୍କର ଯଦି ଅଷ୍ଟମ ବେତନ ଅନୁସାରେ ଯଦି ଧରାଯିବ, ତାହେଲେ 53,000ରୁ 1,11,000 ଟଙ୍କା ଆପଣମାନଙ୍କୁ ପ୍ରତ୍ୟେକ ମାସରେ ମିଳିବ। ତାପରେ ଯେଉଁମାନେ 35,400 ଟଙ୍କା ପାଉଛନ୍ତି, ମାନେ ଗ୍ରୁପ୍ ବି ପୋଷ୍ଟରେ, ତାହେଲେ ତାଙ୍କର ଟୋଟାଲି ଯଦି ଆମେ ସାଲେରୀ କଥା ଦେଖିବା, ତାହେଲେ ମିନିମମ୍ ସାଲେରୀ ହେଇଯିବ କେତେ? 64,000ରୁ 1,35,000 ପର୍ ମନ୍ଥ ହୋଇଯିବ। ସେଭଳି ଲେଭେଲ୍ 7ରେ ଯଦି ଦେଖିବା, ତାହେଲେ 44,900 ଟଙ୍କା ଯେଉଁମାନେ ଏବେ ଦରମା ପାଉଛନ୍ତି, ସେମାନଙ୍କର 82,000ରୁ ଷ୍ଟାର୍ଟିଂ ହେବ, ଲକ୍ଷେ 71 ପ୍ଲସ୍ ପର୍ଯ୍ୟନ୍ତ ରହିପାରେ। ଦେଖନ୍ତୁ, ଯଦି ଲେଭେଲ୍ 10 ଯଦି ଦେଖିବେ, ତାହେଲେ 56,100 ଟଙ୍କା ଯେଉଁମାନେ ଏବେ ପାଉଛନ୍ତି, ସେମାନଙ୍କର ମିନିମମ୍ ସାଲେରୀ ହେଇଯିବ 56,000ଟା 1,02,000ରୁ 2,15,000 ହୋଇଯିବ। ଯେଉଁମାନେ 1,23,100 ଟଙ୍କା ଏବେ ପାଉଛନ୍ତି, ଯଦି ଅଷ୍ଟମ ବେତନ ହିସାବରେ ଧରାଯିବ, ତାହେଲେ 2,25,000ରୁ 4,71,000 ଟଙ୍କା ହୋଇଯିବ। ଏବଂ ଯଦି ଆମେ ଦେଖିବା ଲେଭେଲ୍ 18 ଯଦି ଦେଖିବା, ତାହେଲେ ଲେଭେଲ୍ 18ରୁ 2.5 ଲକ୍ଷ ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କର 4,57,000ରୁ 9,57,000 ଟଙ୍କା ହୋଇଯିବ। ଆଉ ଏଇ ଦରମାଟା ସମସ୍ତେ ମାନେ କେହି ବି ଡାଇରେକ୍ଟ ନେବେ ନାହିଁ। ଏଇଟା ଗୋଟେ ଆଲୋଚନା ଭିତ୍ତିକ ମୁଁ ଆପଣମାନଙ୍କୁ ଜଣେଇଲି। କିନ୍ତୁ ଏଇଠି ମୁଁ ଗୋଟିଏ କଥା କହିଦେଉଛି ଆପଣମାନଙ୍କର, ଯେହେତୁ ଜାନୁଆରୀ ମାସରୁ ଲାଗୁ ହୋଇଯାଇଛି ଅଷ୍ଟମ ବେତନ, ମାନେ ଜାନୁଆରୀ 1, 2026ରୁ ଯେହେତୁ ଲାଗୁ ହୋଇଯାଇଛି, ବର୍ତ୍ତମାନ ପାଇଁ ଏବେ ସୁଦ୍ଧା ଆପଣମାନଙ୍କୁ ଅଷ୍ଟମ ବେତନର ସାଲେରୀ ମିଳିନାହିଁ। ଏବେ ଗୋଟେ ନ୍ୟୁଜ୍ ଆସିଥିଲା ଯେ କୁଆଡ଼େ ବକେୟା ଯାହାର ଯେତିକି ଅଛି ସେତିକି ମିଳିପାରେ। ତ ଦେଖାଯାଉ କ'ଣ ହେଉଛି ସରକାରଙ୍କ ଦ୍ୱାରା, ଏବଂ ଯେଉଁମାନେ ପେନସନ୍ ମଧ୍ୟ ପାଉଛନ୍ତି ସେମିତି ମଧ୍ୟ ମିଳିପାରେ। ଦେଖାଯାଉ ପ୍ରକୃତରେ ଇଏ ଯେଉଁ ଦେଇଛି, ଏଇ ଷ୍ଟ୍ରକ୍ଚରରେ ଯାହା ବି ଦିଆଯାଇଛି, ଯଦି ଏତେ ଟଙ୍କା ସାଲେରୀ ହେବ, ତାହେଲେ ଆପଣମାନେ ଭାବି ନିଅନ୍ତୁ ମାଲାମାଲ ହୋଇଯିବେ। ତ ଆପଣମାନଙ୍କୁ ଏତିକି କହୁଛି, ଯେଉଁମାନେ ବି ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆପଣମାନେ କ'ଣ ଭାବୁଛନ୍ତି? ସପ୍ତମ ବେତନରେ ଯେତିକି ଦରମା ଥିଲା, ଏବେ ଯେଉଁ ବଜାର ଚାହିଦା ବା ଯେଉଁମାନେ ସାଧାରଣ ଲୋକମାନେ ବି ଦେଖୁଛନ୍ତି, ସେମାନଙ୍କୁ ବି କହୁଛି, ଏବେ ବଜାର ଯେଉଁଭଳି ଯେଉଁ ରେଟ୍ ଯେଉଁଭଳି ବଢ଼ୁଛି, ତ ଆପଣମାନେ ଏହାକୁ ନେଇକି ମାନେ ଏ ଅଷ୍ଟମ ବେତନରେ ପ୍ରକୃତରେ କେତେ ଟଙ୍କା ସାଲେରୀ ହେଲେ ଗୋଟେ ପେନସନ୍ ଭୋଗୀ ଆରାମସେ ଚଳିପାରିବ ଏବଂ କେତେ ଟଙ୍କା ସାଲେରୀ ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଟେ ଆରାମସେ ଚଳିପାରିବ, ଆପଣମାନେ ନିହାତି ଭାବରେ ନିଜର ଡିମାଣ୍ଡଟା ଦିଅନ୍ତୁ ସରକାରଙ୍କୁ। ଏବଂ ଆପଣମାନେ ନିହାତି ଭାବରେ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆମ ପାଖକୁ